ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଲିଜା ମ୍ୟାଜିକ୍ ମିକ୍ସରେ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରୋଷେଇ ଘରର 6ଟି ଉପଯୋଗୀ କିଚେନ୍ ଟିପ୍ସ, ଯାହା ଆପଣମାନଙ୍କର ଦୈନନ୍ଦିନ କାମକୁ ଆହୁରି ସହଜ କରିନେବ। ତେବେ ଆସ ଜାଣିବା କ'ଣ ସେ ଟିପ୍ସ ଗୁଡ଼ାକ। ତ ଟିପ୍ ନମ୍ବର 1, ଡାଲି ଯେତେବେଳେ ଆମେ ରାନ୍ଧୁଛେ ତାକୁ ଅଧିକା ସମୟ ଲାଗୁଛି କି? ସେଥିପାଇଁ ଆମେ କ'ଣ କରିବା, ରାନ୍ଧିବା ପୂର୍ବରୁ ଡାଲିକୁ କିଛି ସମୟ ଭିଜାଇ ରଖିଦେବା। ତାପରେ କ'ଣ କରିବା, ଡାଲି ସିଝିବ ଯେତେବେଳେ ସିଏ ଶୀଘ୍ର ହେଇଯିବ। ଟିପ୍ ନମ୍ବର 2, କଞ୍ଚା କଦଳୀ କାଟିଲା ବେଳେ ହାତ କଳା ହେଇଯାଉଛି କି? ତ ସେଥିପାଇଁ ଆମେ କ'ଣ କରିବା ନା, କାଟିବା ପୂର୍ବରୁ ହାତରେ ଅଳ୍ପ ତେଲ ଲଗାଇଦେବା, ତାପରେ ହାତ ସଫା ରହିବ। ଟିପ୍ ନମ୍ବର 3, ଆଚାରକୁ ଅଧିକ ଦିନ ଭଲ ରଖିବାକୁ ଚାହୁଁଛନ୍ତି କି? ସେଥିପାଇଁ କ'ଣ କରିବା ନା, ଆଚାର ନେବା ବେଳେ ଆମେ ଗୋଟେ ଶୁଖିଲା ଚାମଚ ବ୍ୟବହାର କରିବା, ଯାହାଫଳରେ ଅଧିକା ଦିନ ଆଚାର ରହିପାରିବ। ଟିପ୍ ନମ୍ବର 4, ପୁରୁଣା ବ୍ରେଡ଼୍ ଶୁଖିଯାଉଛି କି? ତ ଆମେ କ'ଣ କରିବା, ବ୍ରେଡ଼କୁ ଭଲ ଭାବରେ ବନ୍ଦ ଡବା କିମ୍ବା ପ୍ୟାକେଟ୍ ଭିତରେ ରଖିବା, ଯାହାଫଳରେ ସେ ଅଧିକ ଦିନ ପର୍ଯ୍ୟନ୍ତ ନରମ ରହିବ। ଟିପ୍ ନମ୍ବର 5, କ'ଣ କରିବା ନା, ଗ୍ରାଇଣ୍ଡରରେ ଆମେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛେ, ବେଳେବେଳେ ଦେଖୁଛେ ଗ୍ରାଇଣ୍ଡର ଭିତରେ ଗନ୍ଧ ଗ୍ୟାସ୍ ବାହାରୁଛି। ସେଥିପାଇଁ ଆମେ କ'ଣ କରିବା ନା, ଗରମ ପାଣିରେ ଲେମ୍ବୁ ରସ ଦେଇ କିଛି ସମୟ ରଖିଦେବେ, ତାପରେ ତାକୁ କ'ଣ କରିବେ, ଧୋଇଦେବେ। ଠିକ୍ ଅଛି, ଧୋଇଦେବେ ମତଲବ କ'ଣ ନା, ଆପଣ ଯେଉଁ ମିକ୍ସଚରରେ ଯାହା କରୁଥିବେ, ଯେଉଁ ମିକ୍ସଚର ଜାର୍ଟା, ସେଇଟା ହିଁ ଧୋଇଦେବେ। ତ ଏବେ ଆମେ ଲାଷ୍ଟଟା ଜାଣିବା। ଲାଷ୍ଟ ହେଉଛି କ'ଣ ନା ଟିପ୍ ନମ୍ବର 6। ଟିପ୍ ନମ୍ବର 6ରେ କ'ଣ ଶୁଣିବା ନା, ଗ୍ୟାସ୍ ଚୁଲା ସଫା ଆଉ ଚକଚକିଆ ରଖିବା ପାଇଁ ଆମେ କ'ଣ କରିବା ନା, ଯେତେବେଳେ ଆମେ ରାନ୍ଧୁଛେ, ଆମର ରୋଷେଇ ସବୁ ସରିଯାଉଛି, ତାପରେ ଆମେ କ'ଣ କରିବା, ସେ ଗ୍ୟାସ୍ରେ ଯାହା ବି ତେଲ ଦାଗ ଯାହା ପଡ଼ିଥିବ ତାକୁ ସାଙ୍ଗେ ସାଙ୍ଗେ ଆମେ ପୋଛିଦେବା, ଯାହାଫଳରେ ସେ ଆଉ ଦାଗ ହେଇ ରହିବନି, ସାଙ୍ଗେ ସାଙ୍ଗେ ସବୁ ଛାଡ଼ିଯିବ। ଠିକ୍ ଅଛି ବନ୍ଧୁମାନେ, ମୋର ସବୁ ସରିଲା ଟିପ୍ସ ଗୁଡ଼ାକ ଆଜି ପାଇଁ। ତ ଆଜି ଯଦି ମୋର କିଚେନ୍ ଟିପ୍ସ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲିଜା ମ୍ୟାଜିକ୍ ମିକ୍ସ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣଙ୍କ ପାଇଁ ମୁଁ ଏମିତି ଆହୁରି ନୂଆ ଓ ଉପଯୋଗୀ ଟିପ୍ସ ନେଇ ଆସୁଥିବି। ସେଠି ରହୁଛି, ଧନ୍ୟବାଦ।